ଟ୍ରେନ୍ ଯାତ୍ରାକୁ ଆମେ ସୁରକ୍ଷିତ ବୋଲି ବିଚାର କରୁ, କିନ୍ତୁ ଟ୍ରେନ୍ ଯାତ୍ରା କେତେ ମର୍ମନ୍ତୁଦ ହୋଇପାରେ, ଗୋଟିଏ ଗୋଟିଏ ଦୁର୍ଘଟଣା କେତେ ଜଣଙ୍କର ଜୀବନ ନେଇଯାଇପାରେ, ଇଏ ତାର ବହୁତ ବଡ଼ ଉଦାହରଣ। ଆଉ ଓଡ଼ିଶାର ଟ୍ରେନ୍ ଯାତ୍ରା ଇତିହାସରେ ଗୋଟେ କଳଙ୍କିତ ମୁହୂର୍ତ୍ତ ହୋଇ ନିଶ୍ଚିତ ଭାବରେ ରହିଯିବ କାଲିର ଏ ଦୁର୍ଘଟଣା, ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ସମସ୍ତେ ଅଧିକାରୀମାନେ ପହଞ୍ଚନ୍ତି, ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ହେଉଛି। ମାନବିକତା ଏଠି ବାଜିରେ ଲଗାଇ ସମସ୍ତେ କାମ କରିବାରେ ଲାଗି ପଡ଼ିଛନ୍ତି। ରାତି ସାରା କାହାର ଆଖିରେ ପଲକ ପଡ଼ିନି, କିନ୍ତୁ ତାରି ଭିତରେ କାନ୍ଦିବା ପାଇଁ ଆତ୍ମୀୟ ସ୍ୱଜନ ମଧ୍ୟ ପାଖରେ ନାହାନ୍ତି। ଯେଉଁ ମୃତଦେହ ଗୁଡ଼ିକ ପଡ଼ି ରହିଛି ତାକୁ କୋଳେଇ ନେବା ପାଇଁ, ତାକୁ କାନ୍ଦିବା ପାଇଁ, ତାକୁ ଧରିବା ପାଇଁ, ତାକୁ ଶୋକ ଦେବା ପାଇଁ ମଧ୍ୟ ଆତ୍ମୀୟ ସ୍ୱଜନ ପାଖରେ ନାହାନ୍ତି।
ସଂଗ୍ରାମ, ଦେଖନ୍ତୁ, ଆପଣ ଗୋଟିଏ କଥା କହିଲେ ଯେ ଆମେ ଏକୁ କହିବା ସମ୍ଭବ ନୁହଁ। ଆମେ ଗଣମାଧ୍ୟମରେ ଯେହେତୁ କାମ କରୁଛନ୍ତି, ଲୋକଙ୍କ ନିକଟରେ ଏ ଖବରକୁ ଆମେ କେମିତି ପ୍ରସାରଣ କରିବୁ ବା କେମିତି ପରିବେଷଣ କରିବୁ, କେମିତି କହିବୁ, ତାହା ସମ୍ଭବ ନୁହଁ ବୋଲି ଆପଣ ଗୋଟିଏ ଲାଇନ୍ କହିଲେ। ଯେଉଁମାନେ ଏ ସ୍ଥାନରେ ଅଛନ୍ତି ବା ବିଶେଷ କରି ଯେଉଁ ସ୍ଥାନରେ ମୃତଦେହ ଗୁଡ଼ିକ ରହିଛି, ଯେଉଁ ସ୍ଥାନରୁ ମୃତଦେହ ଯାଉଛି, ଯେଉଁ ମାଧ୍ୟମରେ ଯାଉଛି, ଆପଣ ଭାବନ୍ତୁ, ଆପଣ ଟ୍ରକରେ ଦେଖିଥିବେ ବା ଡାଲା ବୋଝେଇ ଅଟୋରେ ଦେଖିଥିବେ, ସିମେଣ୍ଟ ବସ୍ତା, ଲୁହା ରଡ୍ ବା ଅନ୍ୟାନ୍ୟ ଉପକରଣ ଲୋଡ୍ ହେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ। ଆମେ ଏଠି ଦୃଶ୍ୟ ଦେଖୁଛୁ, ଡାଲା ଅଟୋ କଥା କହିବା ବା ଟ୍ରକ୍ କଥା କହିବା, କେବଳ ମୃତଦେହ ସେଥିରେ ଲୋଡ୍ ହେଇଯାଉଛି, ଗୋଟିଏ ଉପରେ ଆଉ ଗୋଟିଏ, ଆଉ ଗୋଟିଏ ଉପରେ ଆଉ ଗୋଟିଏ। ଏବଂ ସେ ମୃତଦେହ ଗୁଡ଼ିକ ଯେତେବେଳେ ବାହାନଗା ହାଇସ୍କୁଲ ନିକଟରେ ପହଞ୍ଚୁଛି, ତାକୁ ନେଇ ଯେତେବେଳେ ସେ କ୍ଲାସରୁମ୍ ଭିତରେ ରଖାଯାଉଛି ଏବଂ କ୍ଲାସରୁମ୍ ଫୁଲ୍ ହେଇଯାଉଛି, ବାହାରେ ଯେଉଁ ବାରଣ୍ଡା ରହିଛି ସେ ଜାଗାରେ ରଖାଯାଉଛି, ସିଏ ଫୁଲ୍ ହେଇଯାଉଛି। ଗୋଟିଏ କ୍ଲାସରୁମ୍ରୁ ଆଉ ଗୋଟିଏ କ୍ଲାସରୁମ୍, ଆଉ ଗୋଟିଏ କ୍ଲାସରୁମ୍ରୁ ଆଉ ଗୋଟିଏ କ୍ଲାସରୁମ୍, ଯେଉଁ ଶ୍ରେଣୀ ଗୃହରେ ପିଲା ପାଠ ପଢ଼ନ୍ତି ସେଇ ଶ୍ରେଣୀଗୃହ, ସେଇ ଅଫିସ ଘର ମାଧ୍ୟମରେ ବା ସେଇ ଅଫିସ ଗୃହ ମଧ୍ୟରେ ମୃତଦେହ ଗୁଡ଼ିକୁ ରଖାଯାଉଛି ଏବଂ ତାକୁ ଚିହ୍ନଟ କରିବା ପାଇଁ ପରିବାର ଲୋକମାନେ ଆସୁଛନ୍ତି। ଏବଂ ଚିହ୍ନଟ କିଏ କରିପାରୁଛି, କିଏ କରିପାରୁନି। କରିପାରୁନି ଏଇ କାରଣ ପାଇଁ କହୁଛି ଯେ କିଛି ଲୋକଙ୍କର ଅବସ୍ଥା ଏଭଳି ଅଛି ଯାହାକୁ କେହି ବି ଚିହ୍ନଟ କରିପାରିବେ ନାହିଁ, ଯାହାଙ୍କର ଅବସ୍ଥା ଏତେ ସଙ୍ଗୀନ ରହିଛି ସେ ମୃତଦେହମାନଙ୍କର। ତେଣୁ ଯେଉଁ କଥା ଆପଣ କହିଲେ, ଆମକୁ କହିବାକୁ କଷ୍ଟ ହେଉଛି। ଯେଉଁ ଲୋକ ସେ ଜାଗାରେ ଠିଆ ହୋଇ ଦେଖୁଛି ତାର ମଧ୍ୟ ଅବସ୍ଥା କ'ଣ ହେଉଥିବ ଆପଣ ସେହି ହିସାବରେ ଆକଳନ କରନ୍ତୁ। ଯେଉଁଭଳି ଭୟଙ୍କର ଦୁର୍ଘଟଣା ଘଟିଛି, ମୁଁ ଯେ କଥା କହୁଥିଲି କିଛି ସମୟ ପୂର୍ବରୁ, ଗୋଟିଏ ନୁହଁ କି ଦୁଇଟି ନୁହଁ, ତିନି ତିନିଟି ଟ୍ରେନ୍ ଏଇ ଦୁର୍ଘଟଣାରେ ସାମିଲ ଅଛନ୍ତି। ତିନୋଟି ଟ୍ରେନ୍ ଏଇ ଦୁର୍ଘଟଣାରେ ଆଫେକ୍ଟେଡ୍ ହେଇଛନ୍ତି ଏବଂ ଶହ ଶହ ଜୀବନ ଯାଉଛି। ସେଇଠାରୁ ଅନୁମାନ କରିପାରିବା ଯେ କେଉଁଭଳି ଭାବରେ ଦୁର୍ଘଟଣା ଘଟିଛି ଏବଂ ତାର ଇମ୍ପାକ୍ଟ କେଉଁଭଳି ପଡ଼ିଛି। ଆପଣ ଦୃଶ୍ୟ ଦେଖୁଛନ୍ତି, କ୍ୟାମେରାମ୍ୟାନ ଆପଣଙ୍କୁ ଦେଖାଉଛନ୍ତି ଦୃଶ୍ୟ।
ସମୀଜିତ, ଆପଣ ଶବଗୁଡ଼ିକର ଚିତ୍ର ବର୍ଣ୍ଣନା କରୁଛନ୍ତି, କେମିତି ଡାଲା ଅଟୋରେ, କେମିତି ଟ୍ରକରେ ଜିନିଷ ବୋହା ହେଲା ପରି ତା ଉପରେ ଗୋଟିଏ ପରେ ଗୋଟିଏ ରଖି ମୃତଦେହ ଗୁଡ଼ିକ ନିଆଯାଉଛି।
ଆଉ ଥରେ ଅନୁରୋଧ କରିବି।
ଗୋଟିଏ ପରେ ଗୋଟିଏ ଶ୍ରେଣୀ ଗୃହ ଫୁଲ୍ ହେଇଯାଉଛି, ବାରଣ୍ଡା ରଖାଯାଉଛି, ଫୁଲ୍ ହେଇଯାଉଛି। 200ରୁ ଅଧିକ ମୃତ୍ୟୁ ସଂଖ୍ୟା ହେଲାଣି, ଆଉ ଶବଗୁଡ଼ିକ ଇତସ୍ତତ ଭାବରେ ପଡ଼ି ରହିଛି। ଶବଗୁଡ଼ିକର ଅବସ୍ଥା ଏମିତି ଅଛି ଯେ ସେଗୁଡ଼ିକୁ ଚିହ୍ନିବା ମଧ୍ୟ ପରିବାର ଲୋକଙ୍କ ପାଇଁ ମୁସ୍କିଲ ହେଇଯିବ। ଏପଟେ ଦୁର୍ଘଟଣା ସ୍ଥଳରେ କ'ଣ ଦେଖୁଛନ୍ତି? କାହାର ଚପଲ ବିକ୍ଷିପ୍ତ ଅବସ୍ଥାରେ ଥିବ, କାହାର ଲୁଗାପଟା ପଡ଼ିଥିବ, କାହାର ଭଙ୍ଗା ମୋବାଇଲ ପଡ଼ିଥିବ, କାହାର ଯେଉଁ ସାମାନ ନେଇ ଯତ୍ନର ସହିତ ଯେଉଁ ଜିନିଷ ନେଇ ସେମାନେ ଯାଉଥିବେ ଇତସ୍ତତ ଭାବରେ ପଡ଼ିଥିବ। ଦିନ ଆଲୁଅ ଯେତେବେଳେ ବଢୁଛି, କେମିତି ଦେଖୁଛନ୍ତି ଏ ରେଳ ଧାରଣାର ଦୃଶ୍ୟ, ଏ ଟ୍ରେନ୍ ବଗି ଗୁଡ଼ିକର ଦୃଶ୍ୟ?
ଦେଖନ୍ତୁ ସଂଗ୍ରାମ, ଯାହା ବର୍ତ୍ତମାନ ଏଠାରେ ସ୍ଥିତି ଅଛି ତାହା ମୁଁ କହିବି ବଦଳିଛି। ରାତି ଅପେକ୍ଷା ବର୍ତ୍ତମାନର ସ୍ଥିତିରେ ସୁଧାର ଆସିଛି, ବଦଳିଛି। ମୃତଦେହ ବୋହିବା ସଂଖ୍ୟା କମିଛି, ମୃତକଙ୍କର ଯେଉଁ ଆସବାବପତ୍ର ନବା ଆଣିବା ସଂଖ୍ୟା କମିଛି। କାରଣ ଯେଉଁଭଳି ଭାବରେ ତ୍ୱରାନ୍ୱିତ କରାଗଲା ଏ ଯେଉଁ ଉଦ୍ଧାର କାର୍ଯ୍ୟକୁ ଏବଂ ମୃତଦେହକୁ ବାହାର କରିବା କାର୍ଯ୍ୟକୁ, ତାକୁ ଆଖି ଆଗରେ ଦେଖିଲେ ବର୍ତ୍ତମାନ କେବଳ 3ରୁ 4ଟି ବଗି ଉପରେ ଫୋକସ୍ ଦିଆଯାଉଛି। ଯେଉଁ ଦୃଶ୍ୟ ଆପଣଙ୍କୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତ ଦେଖାଉଛନ୍ତି, ଆପଣ ତାକୁ ଟିକେ ଭଲ କରି ଲକ୍ଷ୍ୟ କରନ୍ତୁ ଏବଂ ଅନୁଶୀଳନ କରନ୍ତୁ। ସେଇ ଯେଉଁ ଶ୍ରୀମନ୍ତ ଭାଇ, ଆପଣଙ୍କୁ ଅନୁରୋଧ କରିବି ସେଇ ଦୃଶ୍ୟକୁ ଦେଖେଇବେ, ଯେଉଁ ବଡ଼ ମାଲବାହୀ ଟ୍ରେନ୍ର ବଗିଟି ତାରି ନିଜ ବଗି ଉପରେ ଚଢ଼ିଛି, ଆପଣ ତାକୁ ଟିକେ ଜୁମ୍ ଇନ୍ କରନ୍ତୁ। ଆପଣ ସଂଗ୍ରାମ ଏଇଠୁ ଅନୁମାନ କରନ୍ତୁ, ଗୋଟିଏ ଟ୍ରେନ୍ର ଇଞ୍ଜିନ୍ ଯେଉଁ ବଗିରେ ଲାଗିଥାଏ ବା ଇଞ୍ଜିନ୍ ଯେଉଁଟା, ସେହି ବଗିଟି ତା ନିଜ ଟ୍ରେନ୍ ଉପରେ ଚଢ଼ି ଯାଇଛି। ତା ବାଦ କରମଣ୍ଡଳ ଏକ୍ସପ୍ରେସର ଯେଉଁ ବଗି ଗୁଡ଼ିକ ରହିଛି ତାହା ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଛିନଛତ୍ର ହୋଇ ପଡ଼ିଛି। ଏଇଠୁ ଆପଣ ଅନୁମାନ କରନ୍ତୁ ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା। ଏବଂ ଯେଉଁ ଦୃଶ୍ୟ ଆମେ ଗତକାଲି ରାତିରେ ଦେଖିଛୁ ବା ଆଜି ପାଖାପାଖି ରାତି 4ଟା ଯାଏଁ ଦେଖିଛୁ, ତାହା ସକାଳୁ ବର୍ତ୍ତମାନ ଦେଖିଲୁ। ଏବେ କାଁ ଭାଁ ଗୋଟିଏ କି ଦୁଇଟି କି ତିନୋଟି ଚାରୋଟି ଏଭଳି ଡେଡ୍ ବଡି ବର୍ତ୍ତମାନ ସମୟରେ ଉଦ୍ଧାର ହେଉଛି। କାରଣ ସେଇ ଯେଉଁ ଦୃଶ୍ୟ ଆପଣ ସେ ସମଗ୍ର ଅଞ୍ଚଳର ଦୃଶ୍ୟ ଦେଖୁଛନ୍ତି, ସେଇ କିଛି ସ୍ଥାନ ଏବଂ ତାର ଅପୋଜିଟ୍ରେ ଆଉ ଦୁଇଟି ବଗି ପଡ଼ି ରହିଛି, ସେଇ ଦୁଇଟି ସ୍ଥାନ, ଏଇ ଦୁଇଟି ସ୍ଥାନ ଭିତରେ ହିଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସୀମିତ ହୋଇଛି ଏବଂ ସର୍ଚ୍ଚ ଅପରେସନ ସୀମିତ ହୋଇଛି। ଯେଉଁ ଡଗ୍ ସ୍କ୍ୱାଡ୍ ଅଛନ୍ତି ସେମାନେ ବର୍ତ୍ତମାନ କାମରେ ଲାଗିଛନ୍ତି କୋଉଠି ତଳେ ଡେଡ୍ ବଡି ଅଛି। କିନ୍ତୁ ଯେଉଁ ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଅଛି ସେଇଟା ହିଁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। କାରଣ ଯେଉଁ ଜେନେରାଲ ବଗି କଥା କୁହାଯାଉଛି ଏବଂ ତା ସହିତ ଯେଉଁ ଆନୁଷଙ୍ଗିକ ବଗି ଗୁଡ଼ିକ ଲାଗିଥାଏ ବା ଯେଉଁଠି ଦୁର୍ଘଟଣାରେ ଅଧିକା ଇମ୍ପାକ୍ଟ ହେଇଛି ବା ଅଧିକା ଦୁର୍ଘଟଣାର ଶିକାର ହୋଇଛି, ସେଇ ବଗି ଗୁଡ଼ିକ ପଡ଼ିଛି, ଯାହାକୁ ଉଠେଇବା ବର୍ତ୍ତମାନ ସମୟର ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏବଂ ଯାହା ଆକଳନ କରାଯାଉଛି ଯେ ତା ତଳେ ଆହୁରି ଅଧିକା ଡେଡ୍ ବଡି ଥାଇପାରେ। କିନ୍ତୁ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଗତକାଲିର ଦୃଶ୍ୟ ବର୍ଣ୍ଣନା କରିବା ସମ୍ଭବ ନୁହଁ। ଆମେ ମଧ୍ୟ ଭିଜୁଆଲ ପଠାଉଥିଲି, ମୁଁ ନିଜେ ମଧ୍ୟ ଲାଇଭ୍ ଦେଉଥିଲି। ମୋତେ ଅଫିସରୁ ଫୋନ୍ କରି ମନା କଲେ, ଆମେ ଭିଜୁଆଲ ଦେଖେଇ ପାରିବୁନି, ଆପଣ ଡେଫର୍ଡ କରି ପଠାନ୍ତୁ, ଆମେ ତାକୁ ବ୍ଲର୍ କରି ଚଲେଇବୁ। ଆପଣ ସେଇଠାରୁ ଅନୁମାନ କରନ୍ତୁ କେଉଁଭଳି ଦୃଶ୍ୟ ହେଇଥିବ ଗତକାଲିର ରାତିର ବା ଆଜିର ଯେଉଁ ବିଳମ୍ବିତ ରାତି ଥିଲା ତାର ଦୃଶ୍ୟ ଆପଣ ସେଇଠାରୁ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଦୃଶ୍ୟ ଥିଲା। ଟ୍ରକ୍ରେ, ଡାଲା ଅଟୋରେ ମାନେ ସିମେଣ୍ଟ ବସ୍ତା ବୁହା ହେଲା ଭଳିଆ ଲୋକଙ୍କର ଡେଡ୍ ବଡି ବୁହାଇ ଆସୁଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହେଉଛନ୍ତି କେଉଁଭଳି ଭାବରେ ମୃତଦେହ ଗୁଡ଼ିକୁ ଆଣି ଠିକ୍ ଜାଗାରେ ରଖାଯାଇପାରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆମକୁ ଧନ୍ୟବାଦ ଦେବାକୁ ପଡ଼ିବ ବିଶେଷ କରି ଏନ୍ଡିଆର୍ଏଫ୍ର ଯେଉଁ ଟିମ୍ ଅଛନ୍ତି, ଓଡ୍ରାଫ୍ର ଯେଉଁ ଟିମ୍ ଅଛନ୍ତି।